ଓ ବାଳିଆ। 2, 3, ଷ୍ଟାର୍ଟ।
ଦେଖିଲା, ମୁଁ ଯେତେବେଳେ ଆସୁଛି ତିନି, ମୁଁ ଯେତେବେଳେ ଆସୁଛି ତ।
କଣ କାମୁଡ଼ିଥିଲା?
ହଁ। ଜୟ ଜଗନ୍ନାଥ ସାଙ୍ଗମାନେ, ଆମେ ବର୍ତ୍ତମାନ ଅଛୁ ଆମର କପାଳି ନଈ ପାଖରେ। ଦେଖନ୍ତୁ କପାଳି ନଈ ପୋଲ, ପୋଡ଼ାପାଟଣା ପୋଲ। ଦେଖନ୍ତୁ କେତେ ପାଣି, ପ୍ରବଳ ପାଣି। ଆଉ ଏଠି ଧରା ଚାଲିଛି ମାଛ, ଆଉ ବହୁତ ଜାଲୁଆ ସବୁ ମାଛ ଧରୁଛନ୍ତି। ଆମ ଚାଲନ୍ତୁ ଦେଖିବା ମାଛ କେମିତି ଧରୁଛନ୍ତି। ଆଜିର ବ୍ଲଗକୁ ଷ୍ଟାର୍ଟ କରିବା। ଏଇ ଦେଖ ପୋଲ, କେତେ ପାଣି, ସୁଅ ଛୁଟୁଛି ପୁରା। ଏପଟର ଜାଲୁଆ ମାନେ ସବୁ ଜାଲ ତିଆରି କରୁଛନ୍ତି, ରେଡ଼ି କରୁଛନ୍ତି। କିଛି ଲୋକ ଜାଲ ପକଉଛନ୍ତି। ଏପଟର ଲୋକ ସବୁ ଠିଆ ହେଇଛନ୍ତି। ଏପଟର ଜଣେ ଜାଲୁଆ, ସେପଟରେ ବି ଅଛନ୍ତି, ଜାଲ ପକଉଛନ୍ତି। ମେଘ ବି ଆସିଲାଣି, ପୁରା ଅନ୍ଧାର ହେଇଗଲାଣି।
ବଡ଼ ମାଛ ଧରା।
ପଡ଼ିଛି, ପଡ଼ିଛି, ପଡ଼ିଛି। ତମେ ଜାଲ ପକେଇବ, ପଡ଼ିଛି ନା ତମେ ଜାଣିନ।
ସେମିତି ବି ଜାଣି ହବ।
ଜାଲରେ ମାଛ ପଡ଼ିଲେ ମାନେ ଜାଲ ଅଲଗା କହିବ।
ବାଳିଆ ପଇଲା ନା ତମର? ଆଉ ପଡ଼ିନି? ଏଇ ଲୋକ ଜଣ ତାପରେ ବାଳିଆ ନେଇ।
ସେ ବା ଆଇସ୍କ୍ରିମ୍ ଦିଅନ୍ତି ନା କଣ? ଆଇସ୍କ୍ରିମ୍ ବିକନ୍ତି ନା? ହଁ। ଅନାଉନ ଟିକେ। ଧରି ପାରିବ ନା? ଆସିଛି।
ଆସିଲା କଣ କହିଲେ, ଦୁନିଆ ନୋଳି କରିବ।
ଓ।
ପଳେଇବ ପଳେଇବ ଯାତ୍ରା ପାଟିକି, ଆଉ ତମେ ଏକୁଟିଆ ରହିଯିବ। ଆଉ ଯଦି ସେଣୁ ଯଦି ଝିଅ ଫିଅ ପଠେଇ ପଠାଇ ନେଇଗଲେ କଲେଜ ଯିବନି, ମୁଁ ଯାତ୍ରା କଟେଇଦେବି।
ବାह।
ଯେତେ ତାକୁ ବୁଝେଇଲା, ନା ନା, ମୁଁ ଯାତ୍ରା ପାଟି ଯିମିନି। ଏକଲା ତମେ ଦାଢ଼ି କାଟ, ତାପରେ କଥା। ଦାଢ଼ି କଟେଇଲା ତାକୁ, ଦାଢ଼ିଟାକୁ କଟା ହେଲା ନା ଆଉ ରଖିନି ତାକୁ। ଯାହା ତ କଥା ମାନିଛି ତାଙ୍କ ବୁଢ଼ୀ।
Ready, 1, 2, 3, start. ବାह, ପୁରା ଖେଳେଇକି ପଡ଼ିଲା। ସାଙ୍ଗରେ ପକେଇଲେ ଗୋଟେ ଜାଗାରେ ପଡ଼ିବନି, ନୁହେଁ କି? ହୁଁ। ମାଛ।
ପରେ ଏଠି ଲଗା। ଦେଖିଲା, ମୁଁ ଯେତେବେଳେ ଆସୁଛି ତିନି, ମୁଁ ଯେତେବେଳେ ଆସୁଛି ତ ତିନି ମାଛ। କାହିଁକିନା ମୁଁ ହାତ ମାରି ଦେଇଛି ତିନି ମାଛ। ଦେଖିଲା, ସେତେବେଳେ ବଡ଼ ବଡ଼ ତିନିଟା, ଏଠି ଛୋଟ ଛୋଟ ତିନିଟା।
ଏ ଛୋଟ।
ଇଏ ତା ମା ଆଉ ତା ଛୁଆ।
ଏ ମା ଛୁଆ ହେଇଛନ୍ତି।
ନା, ମୁଁ ହାତ ଲଗେଇଛି ଏଇଟା। ନା, ମୁଁ ହାତ ଲଗେଇନି। ମୁଁ ଯେତିକି ଲଗେଇଛି, ଏବେ ତିନି ପରେ ଆଉ ମିଳିବେନି। ମୁଁ 20 ଖେପା ପକେଇଲା ପରେ ନାହାନ୍ତି, ମୁଁ ଆସିନି ସଙ୍ଗେ ସଙ୍ଗେ ତିନି।
ଇଏ ଚୁଆଁ ବାଲା ଚୁଆଁ।
ବୁଝିଲା।
କିଲୋ ଭଳିଆ ହେଲେ ହେଇଯିବ ନା? କିଲୋ ଭଳିଆ ହେଲେ ହେଇଯିବ ନା?
ତମେ ଧର, ଧରିକି ରଖ।
ଅବସ୍ଥା ନାହିଁ ଆଉ ଜାଲୁ କାଟିନି।
ହେଁ,
କାଠ ପଟି ଏଡେ।
କାଇଁ?
ମୁଁ ଭିଡିଓ କରୁଛି। ପଳେଇଲା ସାପ।
କାଠ କଣ୍ଟିଆ। ଏଇ ଯୋଉ ବ୍ୟାଗ ନାହିଁ,
ପାଣିଲା ଛାଡ଼ିଦେଲା।
ଛାଡ଼ିଦେଲେ କାଇଁ?
ଖାଇବ।
ପାଣି ଦେଖିଲା ବେଳକୁ ଖୁସି ଲାଗୁଛି ନା? ହଉ ଥାଉ ତାର ଛଟପଟ। ପହଣାଟେ।
ଏ ସନ୍ତୋଷ ପକେଇ।
ବାବା, ବ୍ୟାଗଟା ଯା ଯା।
ସନ୍ତୋଷ, ଅଳିଆଟା ପକେଇନି, ଅଳିଆଟା।
ଏଇ ଗୋଟେ ଧ ଧ ଧ ଧ ଧ ଧ ଧ, ଧରି ପକା। ପହଣା ମାଛ ଗୁଡ଼ା ଦେଖିତେ ଭଲ ଲାଗନ୍ତି।
ଆଉ ନାହିଁ।
ଆଉ କୋଉଠି ବସେଇଛ ନା ଜାଲ?
ଆଇ ସେପଟରେ ଅଛି।
କଣ କାମୁଡ଼ିଦେଲା?
କଙ୍କଡ଼ା, କଙ୍କଡ଼ା। କଙ୍କଡ଼ାଟେ। ଏଇ କଙ୍କଡ଼ା ଗୁଡ଼ା ଜାଲ କାଟିଦେବେ।
ତ ଛାଡ଼ିବ, ରାଗି ଛାଡ଼ି ଉଠେଇଦେଲା। କଣ କହିଲ?
ମୁଁ କେମିତି କହିବି ପଡ଼ିଛନ୍ତି କି ନ ପଡ଼ିଛନ୍ତି କହିପାରିବିନି।
ତମେ ଭଲ ହେଇଛି ଜାଲ ବସେଇ ଦେଇଛନ୍ତି।
କ'ଣ କରିବା, ମୋର ଏଇଟା ବା ଏଇ ସିଜିନ୍ର ନୁହେଁ ନା?
ହଁ।
ମୋର ଏଇଟା ଗୋଟେ ଜୀବନର, ମାନେ ମୋ ଛୁଆଙ୍କ ପାଇଁ ଏଇଟା ମୋ ରୋଜଗାର। ଏଇ ସିଜିନ୍ ମାନେ ଆଇସ୍କ୍ରିମ୍ ବେପାର ଛାଡ଼ିକି ଏଇଟା ହେଉଛି ମୋର ଏଇ ରେନି ସିଜିନ୍ଟା, ଏଇ ଦିନ କଟିଯାଏ। ହଉ, ଉଠ ଉଠ ଉଠ, ଫଟୋ ଉଠ, ଆହୁରି ଉଠ, ଏଇ ଦେଖ।
ଅଛି ନା ମାଛ?
ଏଇ ତ।
ଦେଖିକି ଯାଅ।
ଆପଣ ଟିକେ ଦେଖନ୍ତୁ।
ଏଇ ଲୋ ବାବା।
ନା।
ଭାକୁଡ଼। ଭାକୁଡ଼, ଭାକୁଡ଼।
ତମେ ଦେଖିକି ଯାଅ।
କଣ ଲାଗୁଛି କଣ? କଣ ଖାଲି ସେଇଟା ଗାଇ ହଉଛି।
ସେ ଭୁଲିଯିବ ବୋଲି ବାର ବାର କହୁଛି ଆଉ ମୋବାଇଲଟା ପର୍ଯ୍ୟନ୍ତ ଗଲା ପର୍ଯ୍ୟନ୍ତ। ସବୁ ଜାଲର ମାଛ ପଡ଼ୁଛନ୍ତି। କେତେ ସମୟ ପରେ ଚେକ୍ କଲ ଏଟାକୁ?
ଆଜ୍ଞା?
କେତେ ସମୟ ପରେ ଦେଖିଲ?
ମୁଁ ଯାଇଥିଲି ଘରକୁ ଖାଇତେ, ଆଉ ଆସିନି ଆଉ।
ହଁ।
କହିପାରିବି ନା କେତେ ସମୟ।
ଭଲିକି ଧର ତାକୁ।
ଦିଟା ଏଇ ସାଙ୍ଗେ ସାଙ୍ଗେ ଲାଗିଲା, ଦିଟା ଖେଳି ଖେଳିକି ଆସିଲେ, ଗୋଟେ ହାଣ ପଳେଇଲା, ଗୋଟେ
ଫାଷ୍ଟ ଇଏ ଯେମିତି ପଶି ଯାଇଛି, ସେ କହିଲା ବି ମୁଁ ତାହେଲେ ପଶିଗଲି, ମୁଁ ସେବାଟେ ଖସିକି ପଳେଇଲି ଆଉ।
ହଁ। ମାଛ ନୁହେଁ, ତା ପହଣା ବାଳିଆ ନାହିଁ।
ଓ ବାଳିଆ।
ସେତେବେଳେ ଯୋଉ ନେଇଥିଲ ସେଠୁ ଗୋଟେ ଆଉ।